ଆଈଙ୍କ ପାଇଁ ଆଜି ସ୍ପେଶାଲ ଭେଜ୍ ବିରିୟାନୀ, ଛତୁ ତରକାରୀ ଆଉ କଚୁମ୍ବର। ଆଈଙ୍କ ପାଇଁ ଆଜି ସ୍ପେଶାଲ ଖାଦ୍ୟ ହେଇଛି। ଆଈ, ଭଲ ହେଇଛି ନା? ଇଏ ହଉଛନ୍ତି ଆଈଙ୍କ ଝିଅ। ମା, ଟିକେ ମୁହଁ ଦେଖେଇଲ। ଇଏ ହଉଛନ୍ତି ସାନ ଝିଅ। ତୁ କଣ ଆଈର? ତୁ କଣ? ଅଣନାତି।
ପକେଇଲା ଲୁଣ ପତ୍ର।
ଆଜି ମୋ ଆଈର ବିରିୟାନୀ ଖିଆ।
ଭେଜ ବିରିୟାନୀ।
ଭେଜ୍ ବିରିୟାନୀ ଆଜି ଖାଇକି ପୁରା ଖୁସି ହଉଛି ଆଈ।
ବାପ ଘରକୁ ଗଲା ଯିବ ପାଇଁ।
ଆଈ ଆଜି ବାପ ଘରକୁ ଯିବ।
ଟିଭି ଜମା ଦେଖେଇଲାନି, ଆଉ ରହିବି ନା ଆଉ।
ଆଉ ଟିଭି ଦେଖେଇଲୁନି? ତୁ ଟିଭି ଦେଖେଇଲୁନି, କେମିତି ରହିବ? ଆଈ ଆଜି କୁଆଡେ ଯିବ ପଚାରିଲ। ଆଈ କୁଆଡେ ଯିବ ଆଜି?
ବାପ ଘରକୁ।
ହଉ।
ମନ ଭାରି ଖୁସି ଆଉ।
ବିରିୟାନୀ ଖାଇକି ବାପ ଘରକୁ ଯିବ ବାହାରିଛି।
ଆମେ ଏବେ ବାହାରିଲୁ ଆଈଙ୍କ ବାପ ଘରକୁ। ଆଈ, କୁଆଡେ ଯିବା ଆମେ?
ପଣସା।
ପଣସାରେ କିଏ ରହୁଛନ୍ତି?
ମୋ ଭାଇ, ଭାଉଜ, ପୁତୁରା, ପୁତୁରା ବୋହୂ।
ମନ ଖୁସି ତ? ଆଈର ମନ ବହୁତ ଖୁସି ଯିବା ପାଇଁ। ଆମେ ଛାଡି ଦେଇକି ଆସିବୁ।
ଏବେ ଆମେ ଆଈଙ୍କ ଘରେ ପହଞ୍ଚିଗଲୁ। ଏବେ ତାଙ୍କ ଭାଉଜ, ନିଜ ଝିଅ ଆଉ ଆଈ, ଅଜା ଆମକୁ ଏବେ ତାଙ୍କ ଘର ବୁଲେଇକି ଦେଖାଉଛନ୍ତି।
ଏଇଟା ବଢିଆ ହେଇଛି।
ମାନେ ଆଈଙ୍କର ଭାଇ।
ହୁଁ।
ମୋର ଭାଗ୍ୟ ଯେ ମୋ ଶାଶୁଙ୍କର ମାମୁଁ ଘରକୁ ବୁଲିବାକୁ ଆସିଛି। ଆଉ ତାଙ୍କର ସମସ୍ତଙ୍କର ଆଶୀର୍ବାଦ ବି ମୋ ପାଇଁ ନିହାତି ଜରୁରୀ। ଆଉ ସମସ୍ତଙ୍କ ଆଶୀର୍ବାଦ ଥିଲେ ମୋ ପରିବାର ସବୁବେଳେ ଭଲରେ ରହିବ, ଖୁସିରେ ରହିବ।
କେହି ନାହାନ୍ତି ଆଉ
ତାଙ୍କୁ ଦେଖିବି ବୋଲି ମୁଁ କେବେ ଆଶା କରିନଥିଲି, ଆଉ ତାଙ୍କ ଘରକୁ ଆସିବି ବୋଲି କେବେ ଆଶା କରିନଥିଲି, ମାନେ ଆସିପାରିବି ବୋଲି। ଆସିପାରିଛି, ମୁଁ ବହୁତ ଖୁସି ଅଛି।
ମାମୁଁ, ମାଇଁ, ଭାଣିଜୀ, ଅଣନାତି।
ମୋ ଶାଶୁଙ୍କର ମାମୁଁ ମାଇଁ।
ଭାଗ୍ୟ ମୋର, କି ଭାଗ୍ୟ!
ସେଲ୍ଫି
ଆଉ ତମମାନଙ୍କୁ ସବୁ ଦେଖିପାରୁଛ, ଏଇଟା ହଉଛି ମୋ ଭାଗ୍ୟ।
ହଁ, ଏଇ ଖୋର୍ଦ୍ଧା ଥାଉ ତ, ଜଙ୍ଗଲି ଯାହା ଯୋଉଠି ଯାହା କରୁଛୁ। ଆଉ ଆମେ ଯିବା ଆସିବା ଏତେ କରିବାକୁ ମତେ, ମୁଁ ବାହାରକୁ ଯିବାକୁ ମତେ ଟିକେ ଭଲ ଲାଗେନି।
ଇଏ ହଉଛନ୍ତି ମୋ ମାଙ୍କ, ମୁଁ ମାନେ ମୋ ଶାଶୁ ମାଙ୍କର ସାନ ମାଇଁ। ମାଇଁ ଭାଣିଜୀ।
ତାକୁ ଆଡଭର୍ଟାଇଜ ପାଇଁ ପଠାଯାଏ ଗାଡ଼ି ଫାଡ଼ି ପାଇଁ ଇଏ। ତା ମାସକୁ କାହାର 15,000 ରୋଜଗାର ଅଛି, ସେ କହୁଛନ୍ତି ସବୁଦିନ ରହୁନାହାନ୍ତି।